ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିଲି ଆଉ ପନିରର ଗୋଟେ ସୁନ୍ଦର ରେସିପି, ଚିଲି ଆଉ ପନିର କୋବି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ କୋବିରେ କିଛି ହଳଦୀ, ଅଦା ରସୁଣ ପେଷ୍ଟ ଆଉ ପନିରରେ ମଧ୍ୟ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୋଳାଇ ଦେଉଛି ସେଥିରେ। ତାପରେ ମୁଁ କିଛି ଲୁଣ, ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦେବି। ଏବେ ମୁଁ କିଛି ତୀଖା ଲାଲ ଲଙ୍କାଗୁଣ୍ଡ ଯେଉଁଟା କହୁଛନ୍ତି, ସେଇଟା ଟିକେ ପକାଇକି ବି ଗୋଳାଉଛି। ଆପଣମାନେ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ବି ବ୍ୟବହାର କରିପାରିବେ। ତାପରେ ଏଥିରେ ମୁଁ 2 ଚାମଚ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଛି, ଆଉ 1 ଚାମଚ ଆମର ଚାଉଳ ଗୁଣ୍ଡ ପକାଇଛି। ଆପଣମାନେ ମଇଦା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଗୋଟେ କଡ଼େଇରେ ତେଲ ନେଇ ସେଥିରେ ଏ କୋବି ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, କୋବି ସବୁ ଛାଣି ସାରିଲା ପରେ ସେହି ପାତ୍ରରେ ସେ ପନିରକୁ ମଧ୍ୟ ଆମେ ଛାଣି ନେବା। ଏବେ ଆମେ ପନିର ଗୁଡ଼ିକୁ ଛାଣି କାଢ଼ି ନେବା। ପନିର କାଢ଼ି ସାରିଲା ପରେ ସେଇ କଡ଼େଇରେ ଅଳ୍ପ ତେଲ ନେଇକରି ମୁଁ କିଛି ଜିରା ପକାଇ ଦେଇଛି। ଜିରା ଗୁଡ଼ିକ ଫୁଟିଗଲା ପରେ ସେଥିରେ ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ଟିକେ ପକାଇଦେଲି। ଆପଣ ଯଦି ଛୁଆମାନେ ଖାଉଛନ୍ତି, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାପରେ ସେଥିରେ କଟା ପିଆଜ ପକାଇ ମୁଁ କିଛି ଭାଜିଦେବି। କିଛି ସମୟ ଭାଜିଦେଲା ପରେ ଆମେ ସେଥିରେ ଯେଉଁ କ୍ୟାପ୍ସିକମ୍ ଗୁଡ଼ା କାଟିକି ରଖିଛି, ତାକୁ ପକାଇ ଦେଇକି ଭାଜିଦେବା। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ସେଥିରେ ଲୁଣ ଟିକେ ପକାଇ ଦେଇଛି। ଲୁଣ ପକାଇବା ଦ୍ୱାରା କ୍ୟାପ୍ସିକମ୍ ଜଲ୍ଦି ତାମାନେ ସିଝି ଯାଇଥାଏ ଆଉ ପିଆଜ ବି ଜଲ୍ଦି ନରମ ହେଇଥାଏ। ବର୍ତ୍ତମାନ ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇସାରିଲାଣି। ମୁଁ ଛାଣି ରଖିଥିବା ପନିର ଆଉ କୋବିକୁ ସେଥିରେ ପକାଇ ମିଶାଇ ଦେବି। ଦେଖନ୍ତୁ, କୋବିରେ ପନିର ଆଉ କ୍ୟାପ୍ସିକମ୍ ସବୁ ମିଶିଗଲାଣି। ବର୍ତ୍ତମାନ ଗୋଟିଏ ଜାଗାରେ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ସେଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଇଛି, ଟିକେ ଚିକେନ୍ ମସଲା ମଧ୍ୟ ପକାଇଦେଲି। ଏହାପରେ ଦେଖନ୍ତୁ, ସୋୟା ସସ୍ 2 ଚାମଚ ଖଣ୍ଡେ ଏଥିରେ ପକାଇବି। ତାପରେ ଆମର ଟମାଟୋ ସସ୍ 4ରୁ 5 ଚାମଚ ଖଣ୍ଡେ ମୁଁ ପକାଇ ଦେଇଛି। ଏସବୁକୁ ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳାଇ ଦେବି, ଯେଭଳି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, କେମିତି ଭଲ ଭାବରେ ସବୁ ମିଶି ଆସିଲାଣି। ସେଇ ସସ୍ ସବୁକୁ ବର୍ତ୍ତମାନ ମୁଁ କଡ଼େଇରେ ଯେଉଁ ପନିର ଆଉ କୋବି ଆମେ ଭାଜୁଥିଲେ, ସେଥିରେ ପକାଇ ଗୋଳାଇ ନେବା। ଦେଖନ୍ତୁ, ଅଲମୋଷ୍ଟ ଆମର ରେସିପିଟି ପ୍ରସ୍ତୁତ ହୋଇସାରିଲାଣି।
ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି। ଆପଣ ଚାହିଁଲେ ବି ଏଇ ଯେଉଁମାନେ ରାଗ ଖାଉଛନ୍ତି, ସେମାନେ ଏବେ କଞ୍ଚା ଲଙ୍କା ଗୋଟେ ଦୁଇଟା କାଟିକି ଏଥିରେ ମିଶାଇ ପାରିବେ। ବର୍ତ୍ତମାନ ଆମର ଚିଲି ପନିର ଆଉ କୋବିର ରେସିପିଟି ପ୍ରସ୍ତୁତ ହୋଇସାରିଛି।